ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅସିତ ବୁର୍ଲାରେ ନୂତନ କରି ଆରମ୍ଭ ହୋଇଥିବା ପବ୍ଲିକ ଲାଇବ୍ରେରୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଚିପିଲିମା ସ୍ଥିତ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ବୈଜ୍ଞାନିକଙ୍କ ସହ ଆଲୋଚନା କରି ଚାଷର ନୂତନ ପଦ୍ଧତି କ୍ଷେତ୍ରରେ ଆବିଷ୍କାର କରିବାକୁ ପରାମର୍ଶ ଦେଇଥିଲେ। ଧନକଉଡ଼ା ସ୍ଥିତ ସ୍ୱଧାର ଗୃହରେ ଅନ୍ତେବାସୀଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଧୂପକାଠି ଉତ୍ପାଦନ କେନ୍ଦ୍ରକୁ ପରିଦର୍ଶନ କରି ଉଦ୍ଘାଟନ କରିଥିଲେ। କେନ୍ଦୁଘାଟି ରାମ ବାଟିକାରେ ଇକୋ ଟୁରିଜିମ୍ ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟ ବୁଲି ଦେଖିଥିଲେ।
ଖୁସିର କଥା ଯେ ଆମର ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡରୁ ଆମର ଏସ୍ଏମ୍ସି ମାଧ୍ୟମରେ ସୁଧାର ଗୃହର ଇନମେଟ୍ ମାନଙ୍କୁ ଗୋଟେ ଅଗରବତୀ ବନେଇବାର ସ୍କିମ୍ ଶିଖାଯାଉଛି ଗୋଟେ ପାର୍ଟନର ସାଙ୍ଗରେ। ତେଣୁ ସବୁ ଲିଙ୍କେଜ ମଧ୍ୟ ସରକାର ଏଥିରେ କରିଛନ୍ତି। ମୁଁ ଜିଲ୍ଲା ପ୍ରଶାସନର ଆଉ ଏସ୍ଏମ୍ସିର ନିଶ୍ଚୟ ପ୍ରଶଂସା କରିବି ଯେ ଅଗରବତୀ ଯୋଉ ଆମର ସମଲେଇ ମନ୍ଦିର, ଅନ୍ୟାନ୍ୟ ମନ୍ଦିରର ଫୁଲ ଯୋଉ ବର୍ଜ୍ୟବସ୍ତୁ ହଉଛି, ୱେଷ୍ଟ ପ୍ରଡକ୍ଟ, ତାକୁ ନେଇକରି କରୁଛନ୍ତି।